ନମସ୍କାର, ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଚ୍ୟାନେଲରେ ଚିକେନର ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଚିକେନ ଭୁନା ମସଲା। ଆପଣମାନେ ତ ଜାଣିଥିବେ, ଆଜିଠୁ ଦଶହରା ଛୁଟି ଆରମ୍ଭ ହେଇଗଲା, ତ ସ୍କୁଲ କଲେଜ ସବୁ ଛୁଟି ହେଇଗଲା। ତ ସକାଳୁ ସକାଳୁ ଆମ ଘରକୁ ଆସି ପହଞ୍ଚିଲେ ଆମ ଭାଣିଜୀ। ତ ମାମୁଁ ଘରେ ତ ଭଣଜା ଭାଣିଜୀମାନଙ୍କ ଖାତିର କେତେ ଆପଣମାନେ ଜାଣିଥିବେ। ତ ଭାଣିଜୀଙ୍କ ପ୍ରିୟ ଚିକେନ ଆସିଲା। ତ ଭାଣିଜୀ ପଚାରିଲେ, "ମାଇଁ, ଆଜି ଦିନରେ କ'ଣ ଖାଇବାକୁ କି?" ମୁଁ କହିଲି, ଭାତ, ଡାଲି, ଚିକେନ ତରକାରୀ ବା ଚିକେନ କଷା କ'ଣ ଗୋଟେ ହବ ଆଉ। ନା ନା ନା, ଚିକେନ ତରକାରୀ କି ଚିକେନ କଷା କର ନା, ଖାଇ ଖାଇ ବୋର୍ ଲାଗିଲେଣି, ଚିକେନ ଗୋଟେ କ'ଣ ଡିଫରେଣ୍ଟ ଆଇଟମ୍ ବନାଅ ନା। ମୁଁ କହିଲି, ଚିକେନର କ'ଣ ଗୋଟେ ଡିଫରେଣ୍ଟ ଆଇଟମ୍? ନା ହଁ। ମୁଁ ଭାବିଲି, ହଉ, କ'ଣ ଟିକେ ଟୁଇଷ୍ଟ ଦେଇଦେବା ଚିକେନରେ ଆଉ ତା ବନେଇ ନେବା ଚିକେନ ଭୁଣା ମସଲା। ତ ଚାଲନ୍ତୁ ବନେଇବା ଚିକେନ ଭୁଣା ମସଲା ଏବଂ ଭିଡ଼ିଓ ଶେଷରେ ଦେଖିବା ଭାଣିଜୀ ଖାଇକି କ'ଣ କହିଲେ। ତ ଚିକେନ ଭୁଣା ମସଲା ବନେଇବା ପାଇଁ ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ହିସାବରେ 1 କେଜିର ଚିକେନ ନେଇଛି। ଏଠୁ ଦୁଇଟି ବଡ଼ ବଡ଼ ଟମାଟୋ ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, ଚାରୋଟି ପିଆଜ ନେଇଛି, ବଡ଼ ଖଣ୍ଡେ ଅଦା ନେଇଛି, ତିନୋଟି ରସୁଣ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଚିକେନ ମସଲା, ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଆଳୁକୁ ଚୋପା ଛଡ଼େଇ କାଟି ଧୋଇକି ରଖିଛି। ଧନିଆ ପତ୍ର ନେଇଛି, ତେଜପତ୍ର, ଡାଲଚିନି ଖଣ୍ଡେ ଏବଂ ଆପଣଙ୍କର ଗୁଜୁରାତି ଆଉ ଗୋଲମରିଚ ଚାରୋଟି ନେଇଛି। 4 ଚାମଚ ଦହି ନେଇଛି। ବର୍ତ୍ତମାନ ଆମେ ଦୁଇଟି ପିଆଜ ଯେଉଁ କଟା ରଖିଥିଲେ ଚାରୋଟି, ସେଥିରୁ ଦୁଇଟିକୁ ବାଟି ନେବା। ଅଧା ପିଆଜକୁ ଆମେ ଏଠି ବାଟି ନେବା। ବହୁତ ପାଲିସ କରି ବାଟିବେନି, ଦରଦରା ବାଟିବେ, ପୁରା ପାଲିସ କରିବେନି। ଦେଖନ୍ତୁ, ଏହିପରି ଭାବେ ଆମେ ଏଠି ବାଟି ନେବା। ତାପରେ ଆମେ ଏଠି ଟମାଟୋ, ହାଫ୍ ଟମାଟୋ, ଆମର ଧନିଆ ପତ୍ର ଆଉ ଆମର ରସୁଣ ଅଦାକୁ ବାଟି ନେବା। ଆକୁ ବି ବହୁତ ପାଲିସ କରିବେନି, ଦରଦରା ବାଟିବେ, ପୁରା ପାଲିସ ରଖିବେନି। ଦେଖିପାରୁଥିବେ ଆମର କେମିତି ବାଟି ହେଇଯାଇଛି। ତ ପୁରା ପାଲିସ କରିବେନି, ଦେଖିପାରୁଥିବେ ଆପଣମାନେ। ତା ଆଉ ଯେଉଁ ହାଫ୍ ଟମାଟୋ, ଗୋଟେ ଟମାଟୋ ଆମେ ବାଟରେ ବ୍ୟବହାର କଲେ, ଆଉ ଗୋଟେ ଟମାଟୋର ଆମେ ପ୍ୟୁରି ବନେଇ ନେଲେ। ତ ବର୍ତ୍ତମାନ ଆମେ ଚିକେନରେ ସବୁତିକ ମସଲାକୁ ଆଡ୍ କରିବା। ଏବେ ଆମେ ଏଥିରେ 4 ଚାମଚ ଦହି ଦେବା। ଏବେ ଆମେ ଏଥିରେ ବାଟି ରଖିଥିବା ଅଦା, ରସୁଣ, ଟମାଟୋ ବଟାକୁ ଦେଇଦେବା। ଏଥିରେ ବାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିନେଲେ, ଉପର ତଳ ହେଇଗଲେ ଇଏ କ'ଣ ନା ଆପଣଙ୍କର ମସଲାଟା ତା ଦେହରେ ପିଇଯିବ। ତାପରେ ଆମେ ୟାକୁ ମ୍ୟାରିନେଟ୍ ହେବାକୁ 30 ମିନିଟ୍ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ରଖିଥିବା ଆମର ଆଳୁ ସବୁକୁ ଭାଜି ନେବା। ଏବେ କରେଇରେ ତେଲ ଗରମ କରି ଏଥିରେ ଆଳୁ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତ ଦେଖୁଥିବେ, ଆଳୁ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ତାକୁ ଏବେ କାଢ଼ି ନେବା। ତ ବର୍ତ୍ତମାନ କରେଇରେ ତେଲ ପକେଇ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ରଖିଥିବା ଚିକେନକୁ, ମ୍ୟାରିନେଟ୍ ଚିକେନ ଯେଉଁ ଅଛି, 30 ମିନିଟ୍ ପରେ ଆମେ ୟାକୁ ଗୋଟିଏ ଗୋଟିଏ ଚିକେନ କାଢ଼ିକି ସେଥିରେ ପକାଇ ଭାଜିବା। ଆକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା, ଲୋ କରିବାନି କି ଘୋଡ଼େଇବା ନାହିଁ। ତ ଏବେ ଯେଉଁ ବଳକା ମସଲା ଆମର ଥିଲା ମ୍ୟାରିନେଟ୍ କଲାବେଳେ, ଏଇ ମସଲାଟିକୁ ଆମେ ରଖିବା, ପରେ ଆମେ ୟାକୁ ତରକାରୀ କଲାବେଳେ ବ୍ୟବହାର କରିବା।
ତ ଦେଖୁଥିବେ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଚିକେନରୁ ପାଣି ବାହାରିବା ପାଇଁ ଆମେ ଆକୁ ଘୋଡ଼େଇବାନି, ଆକୁ ହାଇ ଫ୍ଲେମ୍ରେ ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହୋଇନାହିଁ। ଦେଖୁଥିବେ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ଆମେ ଏବେ ଚିକେନ ଭଜା ଆମର ରେଡି ହେଇଗଲା। ଆମେ ଚିକେନ ଗୁଡ଼ିକୁ କାଢ଼ି ନେବା। ଦେଖିପାରୁଥିବେ, ୟା କଲରଟି କେମିତି ଦେଖାଯାଉଛି, ଗୋଲ୍ଡେନ ବ୍ରାଉନ୍ କଲର ହେଇଯାଇଛି, ପୁରା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ କଡ଼େଇରେ କିଛି ଅଳ୍ପ ତେଲ ଦେଇ 2 ଟେବଲ୍ ସ୍ପୁନ୍ ତେଲ ନେଇଦେବା। ସେଥିରେ ଆମେ ରଖିଥିବା କଟା କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍ଟାକୁ ଟିକେ ଟାଣ ଭଜା ରଖିବା, ପୁରା ନରମ ଭାଜିବାନି। ଏବେ ରଖିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ଆଳୁ ଏସବୁ ରଖିନେବା। ତ ଏବେ ଆମେ କଡ଼େଇରେ ତେଲ ପକାଇ ଆମର ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚକୁ ପକାଇ, ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜଟି ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଥିରେ ଆମେ ଯେଉଁ ଗୋଟେ ଟମାଟର ପ୍ୟୁରି ରଖିଥିଲେ, ଏବେ ଏଥିରେ ଦେଇନେବା। ତ ଏବେ ଏଠି ଆମେ ମସଲାରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇନେବା। ଏଥିରେ ଏବେ ଆମେ ବଳକା ମ୍ୟାରିନେଟ୍ ମସଲାକୁ ଦେଇନେବା। ୟାକୁ ଭଲ ଭାବରେ କଷିବା। ଇଏ ଭଲ ଭାବେ କଷି ହେଇଗଲା ପରେ ଏଥିରେ ଆମେ ଆଳୁ ଗୁଡ଼ିକୁ ପକେଇଦେବା। ଆଳୁ ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ, 60% ଯେତେବେଳେ ଦେଖିବେ ଯେ ଆପଣ ସିଝିଗଲାଣି, ସେଠି ଆପଣ ଚିକେନ ଭଜା ଯେଉଁ ରଖିଛନ୍ତି ସେଥିରେ ଆଡ଼୍ କରିବେ। ଆକୁ ପକେଇକି ହାଲକା ହାଲକା ସିମ୍ରେ ରଖି ଆକୁ କଷିବେ। ମଝିରେ ମଝିରେ ଟିକେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟି ଲାଗିଯିବ। ଏବେ ଆମେ ଏଥିରେ ଗରମ ପାଣିକି ଆଡ଼୍ କରିବା ଝୋଳ ପାଇଁ, ଆମର ଯେଉଁ ସିଝିବା ପାଇଁ, ଆମେ ଯେଉଁ କହୁଛେ ଆଳୁଟା ଆଉ ଟମାଟୋ, ଆମର ଯେଉଁ ଆଳୁ, ଚିକେନ୍ ଏସବୁ ସିଝିବା ପାଇଁ ଆମେ କିଛି ଗରମ ପାଣି ଆଡ଼୍ କରିବା। ତ ଏବେ ଆକୁ 15 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଦେଖିପାରୁଥିବାର କଲର୍ଟି କେମିତି ଦେଖାଯାଉଛି। ତ ଇଏ ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା ଏବଂ 2 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ ଭୁନା ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କଟା କଞ୍ଚା ଲଙ୍କା ଦେଇଦେବା, କିଛି ଧନିଆ ପତ୍ର ପକାଇଦେବା। ତ ଏବେ ଆମର ଚିକେନ ଭୁନା ମସଲା ରେଡ଼ି। ଦେଖିପାରୁଥିବେ ଆର କଲରଟି କେମିତି ଦେଖାଯାଉଛି। ଆପଣ ଭାବୁଥିବେ ଏଥିରେ କ'ଣ ଏତେ ଅଏଲ୍ ଦେଖାଯାଉଛି କି? ନା ନା, ଏ ଯେଉଁ ଦହିରୁ ଯେଉଁ ତେଲଟି ଆମର ବାହାରୁଛି, ସେଇଟା ଉପରେ ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ବୋଲି ଆମେ ଆଶା କରୁଛୁ।
ଭାଣିଜୀଙ୍କ ପ୍ଲେଟ୍ ରେଡି, ଭାତ, ଡାଲି, ସାଲାଡ, ଚିକେନ, ଆମର ଚିକେନ ଭୁନା ମସଲା। ତ ଚାଲନ୍ତୁ ଦେଖିବା ଆମ ଭାଣିଜୀ ଖାଇକି କ'ଣ କହୁଛନ୍ତି ଚିକେନ ଭୁନା ମସଲା। ତ ଭାଣିଜୀଙ୍କୁ ପଚାରିବା, କେମିତି ଲାଗୁଛି ଖାଇକି, କୁହ ଜଲ୍ଦି। ଭାଣିଜୀ ତ କହୁଛନ୍ତି ବଢ଼ିଆ ଲାଗିଲା। ତ ଆପଣଙ୍କୁ ଯଦି ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଆପଣ ମଧ୍ୟ ଆକୁ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗୁଛି। ଧନ୍ୟବାଦ।